ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆମ ପିହୁ ସସ୍ମିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଛାଡ଼ୁଛୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏବେ ତ ଜାଣିଥିବେ ଗରମ ଦିନ ଆସିଗଲାଣି, ଆଉ ଏପଟେ ତ ବହୁତ ଗରମ କରୁଛି। ଆଉ ଗରମ ଦିନ ପାଇଁ କ'ଣ ସ୍ପେଶାଲ ବୁଝିପାରୁଥିବେ। ଚାଲନ୍ତୁ ଆଜି ଲସି ବନେଇବା। ଗରମ ଦିନ ତ ସେଟା ସ୍ପେଶାଲ ଜିନିଷ ସମସ୍ତଙ୍କ ପାଇଁ। ଆଉ ଘରେ ଘରେ, ମାର୍କେଟରେ ଯେଉଁଠି ଦେଖିବେ ସବୁଆଡ଼େ ସେଇ ଲସି ଚାହିଦା ବହୁତ। ଚାଲନ୍ତୁ ମୁଁ କେମିତି ଲସି ବନଉଛି ଦେଖିବା। ଚାଲନ୍ତୁ, ଲସିରେ ଯାହା ଯାହା ପଡ଼ିବ ଆମେ ସବୁ ବାହାର କରି ନେଇଛୁ। ଦେଖନ୍ତୁ, କଦଳୀ, ବର୍ନଭିଟା, ଚାହିଁଲେ ଆପଣ ବି ବୁଷ୍ଟ ପକାଇ ପାରିବେ, ଚିନି, ଚେରକୋଳି, ଦହି, ବରଫ, ମିଲ୍କ ମେଡ଼୍, କାଜୁ, ନଡ଼ିଆ। ଚାଲନ୍ତୁ ବର୍ତ୍ତମାନ ନଡ଼ିଆ କୁରିବା ପାଖରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନଡ଼ିଆ କୁରା ଚାଲିଛି। ଆଉ ନଡ଼ିଆକୁ ବେଶୀ ବଡ଼ ବଡ଼ ଖଣ୍ଡ ରଖିବେନି କି ବେଶୀ ପୁରା ଛୋଟ କରିବେନି, ଯେମିତି ମିଡ଼ିୟମ୍ ରହିବ। ଆଉ ମିଡ଼ିୟମ୍ ରହିଲେ ହିଁ ଭଲ ଲାଗିବ। ଆପଣ ବରଫକୁ ଏମିତି ପକାଇ ପାରିବେ, ଚାହିଁଲେ ବି ଗୁଣ୍ଡ କରିକି ପକାଇ ପାରିବେ। ମୁଁ କିଛି ସମୟ ଆଗରୁ ବାହାର କରି ରଖିଦେଇଛି, ଅଳ୍ପ ପାଣି ହେଇଗଲାଣି। ବର୍ତ୍ତମାନ ଆମେ ଦହି ପକାଇବା ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆପଣ ଚାହିଁଲେ ଆପଣଙ୍କ ମେମ୍ବର ହିସାବରେ 5 ଚାମଚ କି 6 ଚାମଚ ପକାଇ ପାରିବେ। ଆମେ 3 ଚାମଚ ଦହି ନେଇଛୁ, ଆଉ ମିଠା ଅନୁସାରେ 1.5 ଚାମଚ ଦେଉଛୁ ଚିନି। ଯେହେତୁ କଦଳୀ ଆମର ବଡ଼ ସାଇଜ୍ରେ ଅଛି, ସେଥିପାଇଁ ଆମେ 2ଟା ଦେଉଛୁ। ଯଦି ଛୋଟ ସାଇଜ୍ରେ ଥିବ ଆପଣ 4ଟା ପକାଇ ପାରିବେ। ଦହି, ଚିନି, କଦଳୀ ପଡ଼ିଗଲା। ବର୍ତ୍ତମାନ ବରଫ ପଡ଼ିଲା। ଆମେ କିଛି ସମୟ ଆଗରୁ ବାହାର କରିନେଇଥିଲୁ, ତ ସେଥିପାଇଁ କିଛି ପାଣି ହେଇଯାଇଛି ଆଉ କିଛି ପୁରା ଅଳ୍ପ ଅଳ୍ପ ଖଣ୍ଡ ହେଇଯାଇଛି। ଆପଣ ଚାହିଁଲେ ଚୁନା କରିକି ବି ପକାଇ ପାରିବେ। ଆଉ ବରଫ ଦେଇସାରିଲା ପରେ ଆପଣ ଟିକେ ପାଣି ଆଡ଼୍ କରିବେ, ନହେଲେ ପୁରା ବହଳିଆ ହେଇଯିବ। ବାସ୍, ଏବେ ଏଥିରେ ପଡ଼ିଲା ଫାଷ୍ଟ ଦହି, ତାପରେ ଚିନି, ତାପରେ କଦଳୀ, ବରଫ। ଏଇଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଆପଣ ଦେଖିନେବେ, ଯଦି ଅଧିକ ଟିକେ ବହଳିଆ ଲାଗୁଛି ତାହେଲେ ପାଣି ମିଶାଇବେ, ନହେଲେ ନାହିଁ। ଆମର ପୁରା ଠିକ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଲସି ପୁରା ଯେମିତି ରହିବା କଥା ଠିକ୍ ରହିଛି। ବେଶୀ ପତଳା ନୁହଁ କି ବେଶୀ ମୋଟା ବି ହେଇନାହିଁ, ବହଳିଆ ହେଇନାହିଁ। ଗ୍ଲାସ୍ରେ ଗଡ଼ଉଥିବେ। ଦେଖିନିଅନ୍ତୁ, ଲସି ପୁରା ପରଫେକ୍ଟ ବନିଛି। ତା ଉପରେ ବର୍ତ୍ତମାନ ନଡ଼ିଆ ରଖାହେଲା। ଗୋଟେ ଚେରକୋଳିକୁ ଚାରି ଭାଗ କରାହେଲା ସଜେଇବା ପାଇଁ। ଏମିତି ନିହାତି ଗରମ ଦିନ ଆସିଲାଣି, ଆପଣମାନେ ଘରେ ବନାନ୍ତୁ, ପିଅନ୍ତୁ। ଆଉ କେମିତି ଟେଷ୍ଟ ହେଇଛି ତ ନିହାତି କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ଆମର ତ ଏବେ ଖରାଦିନ ଆସିଲା, ପ୍ରାୟ ଟାଇମ୍ ଲସି ବନା ଚାଲିବ। ଆଉ କାଜୁ, ଚେରକୋଳି, ନଡ଼ିଆ ପକା ସରିଗଲା। ବର୍ତ୍ତମାନ ମିଲ୍କ ମେଡ଼୍ ପଡ଼ିବ। ମିଲ୍କ ମେଡ଼୍ ପଡ଼ିଲା ପରେ ଲସିର ସ୍ୱାଦ ଆହୁରି ବଢ଼ିଯିବ, ବହୁତ ସୁନ୍ଦର ଲାଗିବ। ଯେହେତୁ ଆମେ ଗରମ ଦିନରେ ଆମେ ବହୁତ ଥର ବନେଇକି ପିଉ, ଭଲ ଲାଗିଥିଲା, ଆମେ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲୁ। ତାପରେ ବର୍ତ୍ତମାନ ବର୍ନଭିଟା ପକା ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଗଲା। ଆଉ ପିଇଲା ପରେ ତ ତା ଟେଷ୍ଟ କହିବାର ନାହିଁ। ଘରେ ବନାନ୍ତୁ, ଖୁସିରେ ପିଅନ୍ତୁ। ଗରମ ଦିନ ମାର୍କେଟ ଯାଇକି ପିଇବା ଅପେକ୍ଷା ଘରେ ବନାନ୍ତୁ, ପିଅନ୍ତୁ, ଆଉ ଟେଷ୍ଟ କେମିତି ହେଇଛି କହିବେ ନିହାତି। ଟେଷ୍ଟ ପୁରା ସୁପର। ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ଘରେ, ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆମକୁ ତ ବହୁତ ଭଲ ଲାଗିଲା।
ଏ ବାଳ କି ଟେଷ୍ଟ ବେ! ଟେଷ୍ଟ ମାନେ ଓ।